ନମସ୍କାର, ଆଜି ଆମେ ବନେଇବା ଭୁବନେଶ୍ୱର ଫେମସ୍ କିଶୋର ଭାଇନାଙ୍କର ମଟନ ତରକାରୀ ଆଉ ଉଷୁନା ଭାତ ସହ। ଚାଲନ୍ତୁ ଆମେ ବନେଇବା ଆଜି ମଟନ ତରକାରୀ। ମୁଁ ଯାଇଥିଲି ତାଙ୍କ ଖାଇବା ପାଇଁ ଭୁବନେଶ୍ୱରରେ, ଆଉ ଏତେ ଟେଷ୍ଟି ଥିଲା ତାଙ୍କ ମଟନ ଝୋଳ। ମୁଁ ଆପଣମାନଙ୍କୁ କରିକି ଦେଖେଇବି ମଟନ। ଆଉ ମୁଁ ପରେ ହିଁ ଆମେ ଜାଣିଲୁ କାହିଁକି କିଶୋର ଭାଇନାଙ୍କର ଏତେ ଚର୍ଚ୍ଚା, ଏତେ ପ୍ରଶଂସା। ତାଙ୍କ ଭଳି ରେସିପିରେ ଆପଣଙ୍କୁ ମଟନ ତରକାରୀ କରିକି ଦେଖେଇବି। ସେଥିପାଇଁ ଆମେ 1 କେଜି ମଟନ ନେଇଛୁ। ମଟନ ଯେତେ ଭଲ ହେବ, ତରକାରୀ ସେତେ ଆପଣଙ୍କର ଭଲ ହେବ। ତାପରେ ଦେଖ, ମଟନ ନାଁ ଶୁଣୁ ଶୁଣୁ ସିଟି ବି ମୋର ମାରିଲାଣି। ସେଥିପାଇଁ କିଛି ଗୋଟା ମସଲା, ତେଜପତ୍ର, ଜିରା, ଗୋଲମରିଚ, ଡାଲଚିନି। ତାକୁ ପ୍ରଥମେ ତେଲ ଗରମ ହେଇ ଆସିଲାଣି, ତାକୁ ଫ୍ରାଏ କରିଦେବା। ସେ ଫ୍ରାଏ ହେଲେ ସାଙ୍ଗେ ସାଙ୍ଗେ ଆମେ ପିଆଜ ପକାଇଦେବା, ଯେମିତିକି ସେ ଜଳି ନଯାଏ। ପିଆଜକୁ ଫ୍ରାଏ କରିବା, ସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା, ବେଶୀ ତାକୁ ପୋଡ଼ିବାନି। ଦେଖିବା ଆପଣମାନେ କରନ୍ତୁ ଏଇ ରେସିପିରେ। କିଶୋର ଭାଇନାଙ୍କର ଝୋଳ ଏତେ ଟେଷ୍ଟି ଥିଲା। ଆଉ ଗୋଟେ କଥା, ମଟନକୁ ଆପଣ ଯେତେ ତା କଷାଟାକୁ ଯେତେ କଷିବେ, ତା ଟେଷ୍ଟ ବେଶୀ ଆସିଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ପୁରା କିଶୋର ଭାଇନାଙ୍କର ପ୍ରଣାଳୀରେ ଆମେ ମଟନ ତରକାରୀ। ପିଆଜ ଏବେ ଭଜା ହେଉଛି, ତା ପାଇଁ ଏବେ ଆମେ ଯାଉଛୁ। ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ବି ବନେଇ ନେଇଛି। କିଲେ ମଟନକୁ ଯେତିକି ଦରକାର, ମୁଁ ତାହା ପାଇଁ ତା ପ୍ରଣାଳୀରେ ବନେଇ ଦେଇଛି। ବେଶୀ କିଛି ଅଲଗା କିଛି ଆଡ଼୍ ନାହିଁ, ବାସ୍ ସେତିକି ଆଡ଼୍। ପେଷ୍ଟ ବନିଯାଇଛି ମୋର। ପିଆଜ ବି ଅଲମୋଷ୍ଟ ହେଇ ଆସିଲାଣି। ଚାଲନ୍ତୁ ଦେଖିବ ପିଆଜ କେତେ ହେଇଯାଇଛି। ହେଇ ଆସିଲାଣି, ଧୀରେ ଧୀରେ ହେଉଛି ପିଆଜ। ପିଆଜ ଯେପର୍ଯ୍ୟନ୍ତ ହେଉଛି, ମୁଁ ଏଠି 3ଟା ଆଳୁ ନେଇଯାଇଛି ବଡ଼ ବଡ଼, ଚୋପା ସହିତ ଆଳୁକୁ ନେବେ, ଆଳୁର ଚୋପା କେବେ ବି କାଟିବେନି। ଅଲଗା କଡ଼େଇରେ ତେଲ ବସେଇ ଦେଇଛି। ଏବେ ତେଲ ଟିକେ ଗରମ ହେଇ ଆସୁଛି, ଦେଖିପାରୁଥିବେ ଆପଣମାନେ। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆଳୁକୁ ଆମେ ଫ୍ରାଏ କରିଦେବ। ଆଳୁ ଫ୍ରାଏ ହେବ, ଆଳୁର ଚୋପା କେବେ ବି କାଢ଼ିବେନି, ତା ଟେଷ୍ଟ ଅଲଗା ଥାଏ ପୁରା। ଯେମିତି କିଶୋର ଭାଇନା ବନେଇଥିଲେ, ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ଦେଖାଉଛି। ଆଳୁର ଚୋପା କେବେ କାଢ଼ିବେନି, ଆଳୁକୁ ଫ୍ରାଏ କରନ୍ତୁ। ଆଳୁ ଫ୍ରାଏ ହଉ ହଉ ଆମେ ତା ପାଇଁ ଶୁଖା ମସଲା ପାଇଁ କିଛି ପ୍ରିପାରେସନ୍ କରିଦେବା। ଚାଲନ୍ତୁ, ଏବେ ଆଳୁ ବି ଅଲମୋଷ୍ଟ ଫ୍ରାଏ ହେଇ ଆସିଲାଣି। କିନ୍ତୁ ଆଳୁ ଫ୍ରାଏ ହେଉଛି, ଆମେ ଏବେ ତା'ର କିଛି ସ୍ପେଶାଲ ମସଲା ଯାହାକି କିଶୋର ଭାଇନା କହିଥିଲେ, ତାହାକୁ ମୁଁ ଟ୍ରାଏ କରିବି। ଦେଖୁଛୁ ତରକାରୀ ଆଜି କେମିତି ହେଉଛି। ତା ପାଇଁ ଆପଣ ନେବେ କିଛି ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ ଆଉ ହେଲା ଗୋଲମରିଚ। ଦେଖନ୍ତୁ, ମୁଁ ଏତିକି କମ୍ କ୍ୱାଣ୍ଟିଟି ନେବେ। ଜାଇତ୍ରୀ ଫୁଲ ଗୋଟେ ନେବେ, ନହେଲେ ପିତା ଲାଗିବ। ତାକୁ କ'ଣ କରିବେ, ହେମଦସ୍ତାରେ କୁଟିଦେବେ ଭଲ ଭାବରେ। ତାର କୁଟିକି ଏମିତି ପେଷ୍ଟ ବାହାର କରିଦେବେ। ଦେଖନ୍ତୁ, ମୁଁ କୁଟି ଦେଉଛି। ଏଇଟା ଏବେ ଦରଦରା ପେଷ୍ଟ କରିଦେବେ। ଆକୁ ଏବେ ୟୁଜ୍ କରିବାନି, ଆମେ ତରକାରୀ ପରେ ୟୁଜ୍ କରିବା ଆକୁ। ଏମିତି ହେଇଯାଇଛି ଦେଖନ୍ତୁ। ଏଠି ଆଳୁ ବି ଆମର ହେଇଯାଇଛି। ଆଳୁକୁ ଆମେ ଫ୍ରାଏ କାଢ଼ିଦେବ। ଆଳୁ କାଢ଼ୁ କାଢ଼ୁ ସେପଟେ ଆମର ପିଆଜ ବି ମଧ୍ୟ ରେଡ଼ି ହେଇଯାଇଛି। ମତଲବ ଜଲ୍ଦି ଜଲ୍ଦି କରିକି ଆପଣମାନଙ୍କ ଟାଇମ୍ ମୁଁ ବେଶୀ ବର୍ବାଦ କରିବିନି। ଏବେ ଆଳୁ କାଢ଼ିଦେବା। ଆଳୁକୁ କାଢ଼ିଦେଲେ ପିଆଜ ବି ଏବେ ଆମ ହେଇଗଲାଣି। ସେଇ ପିଆଜରେ ଲଙ୍କାଗୁଣ୍ଡ ଅଳ୍ପ ଦେବା, ବେଶୀ ନାହିଁ। ଏଠି ଯେହେତୁ କାଶ୍ମୀରୀ ଲାଲ ମିର୍ଚ, ଏତେ ବେଶୀ ରାଗ ହେବନି, ଏଇଟା କଲର୍ ଭଲ ଆସିବ। କିଛି ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଫ୍ରାଏ କରିଦେଇକି ଏବେ ଆମେ ତା ଦେହରେ ବେଶୀ ଟାଇମ୍ ନାହିଁ, କମ୍ ଟାଇମ୍ ଆମେ ଫ୍ରାଏ କରିବା, ଯେହେତୁ ନ ଜଳିଯାଉ। ସେଇଥିରେ ଏମିତି ଫ୍ରାଏ କରୁ କରୁ ସେଇଥିରେ ଆମେ ସେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ, ତାକୁ ଆମେ ସେଇ ଅଦା ରସୁଣ ପେଷ୍ଟ ଏଇଥିରେ ଦେଇଦେବା। ହେଇ ଆସିଲାଣି। ଦେନ୍ ତୁରନ୍ତ ଅଦା ରସୁଣର ପେଷ୍ଟ ଆମେ ଦେଇଦେବା ସେଇଥିରେ। ଭଲ ଭାବେ ମସଲାକୁ ଏବେ ଆମେ କଷିବା, ଯେମିତିକି ମସଲାରୁ ଫ୍ୟାଟ୍ ମାନେ ତେଲ ବାହାରିବ, ତା ବି ଜାଣିବା କି ମସଲା କଷି ହେଇଗଲା ବୋଲି। କିଶୋର ଭାଇନାଙ୍କ ମଟନ୍ ଆମେ ଯାଇଥିଲୁ ଖାଇବା ପାଇଁ, ଏତେ ଟେଷ୍ଟି ହେଇଥିଲା। ଦେନ୍ ମୁଁ ତାଙ୍କ ରେସିପି ଦେଖିଲି ଆଉ ମୁଁ ଭାବିଲି କି ମୁଁ ଘରେ ବନେଇବି ଆଉ ଆପଣମାନଙ୍କୁ ବି ଭୁବନେଶ୍ୱରର କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ ଖାଇବା ଦେବି। ମସଲା ପାଇଁ ମୁଁ ନେଇଯାଇଛି କିଛି ଧଣିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଅଳ୍ପ ଗରମ ମସଲା ଆଉ କିଛି ମିଟ୍ ମସଲା। ଆମେ ତ ଏଠି ଯେଉଁ ପ୍ରିପାରେସନ୍ କରିଥିଲୁ, ଯେଉଁ ଗରମ ମସଲା ନିଜେ କୁଟିକି, ତାକୁ ଆମେ ପକାଇବା ତରକାରୀ ହେଇସାରିଲା ପରେ। ବାକି ଏଥିରେ ସବୁ ମସଲା ଏବେ ତା ଦେହରେ ପକାଇବା। ଏବେ କିଛି ମସଲା ଏଥିରେ ପକାଇଦେବା ସବୁ। ଗୋଟେ କଥା ମନେ ରଖିଥାନ୍ତୁ, ତରକାରୀକି ଆପଣ ଯେତେ କଷିବେ ଆପଣଙ୍କ ତରକାରୀ ସେତେ ଟେଷ୍ଟି ହେବ। ସବୁ ମସଲା ବି ତା ଦେହରେ ପଳେଇଛି। ଏବେ ଖାଲି ଯେହେତୁ ମାନେ ମଟନରେ ଆପଣ ଯଦି ଚର୍ବି ନେବେ ନା, ଯେତେବେଳେ ମଟନ୍ ଯାହାହେଲେ ଆପଣ ଅଳ୍ପ ପରିମାଣର ଚର୍ବି ରଖିଥାନ୍ତୁ, ତରକାରୀ ତାର ବେଶୀ ଟେଷ୍ଟି ଆସିଥାଏ। ଆଉ ଯେହେତୁ ଚର୍ବି ଅଛି ମୋ ମଟନରେ, ତ ମୁଁ ବହୁତ କମ୍ ତେଲ ବି ୟୁଜ୍ କରୁଛି। ଦେଖିପାରୁଥିବେ ତେଲ ହେଇ ଆସିଲାଣି, ଅଲମୋଷ୍ଟ ଅଧାରୁ ଅଧିକ, ମତଲବ ଅଧା ଅଧି ତ ହେଇ ଆସିଲାଣି ଆମ ମସଲାଟା। ଦେଖିପାରୁଥିବେ ତେଲ ହେଇଯାଇଛି ପୁରା ଆସିଲାଣି, ଫ୍ୟାଟ୍ ପୁରା ବାହାରିଲାଣି ମସଲାରୁ। ତାପରେ ଏଇ ସମୟରେ ଯେହେତୁ ହେଇ ଆସିଲାଣି, ଏବେ ମଟନ୍ ପକେଇବି କି ଆମେ କଷିବା। ଯେଉଁ ମଟନ୍ ଆମେ ରଖିଥିଲେ ତାକୁ ଏବେ ସେଥିରେ ଦେଇଦେବା, ତାକୁ ଏବେ କଷିବା ବହୁତ ସମୟ। ମଟନ୍ କଷିଲା ବେଳେ ମଟନ୍ ଦେଖିବେ, ଯେତେବେଳେ ଆପଣ କଷିବେ ମଟନ୍ ବି ବହୁତ ସାରା ପାଣି ବାହାରିବ, କାହିଁକିନା ତା ପାଣି ଅଂଶଟା ମରିଲେ ଯାଇକି ଟେଷ୍ଟ ଆସିଥାଏ ମଟନ୍ର। ମୁଁ ଅଲମୋଷ୍ଟ 15 ମିନିଟ୍ ହେଲା ତାକୁ ମଟନ୍କୁ ମସଲା ସହିତ ଇଏ କରୁଛି। ତାର ଦେଖ ପାଣି ଅଂଶ ବି ବାହାରି ଆସିଲାଣି ମଟନ୍ରୁ। ମଟନ୍ର ପାଣି ଅଂଶ ଯେତେବେଳେ ମରିଯିବ ଧୀରେ ଧୀରେ, ଦେନ୍ ମଟନ୍କୁ ଆଉ ଟିକେ ଭଲ ଭାବେ କଷିବା। ଦେଖିପାରୁଥିବେ ସାଇଡ଼୍ରୁ କେତେ ପାଣି ବାହାରିଲାଣି ମଟନ୍ରୁ। ମଟନ୍ ବି ଅଲମୋଷ୍ଟ ଅଧା ଅଧିକରୁ କଷି ଆସିଲାଣି। ଯେହେତୁ କଡ଼େଇରେ ବହୁତ ଜଲ୍ଦି ହେଇପାରିବନି, ତାହା ପାଇଁ ମୁଁ ପ୍ରେସରରେ ୟୁଜ୍ କରିବି। ଏବେ ସବୁଯାକ ମଟନ୍କୁ ଆମେ ପ୍ରେସରକୁ ଟ୍ରାନ୍ସଫର୍ କରିଦେବା। ଆଉ ଅଧା କଷା ସେଇଥିରେ କଷି, ମାନେ ପ୍ରେସରରେ ବେଶୀ ବାମ୍ଫ ବାହାରି ବି ଯାଏନି, ତ ଇଜି ହେଇଥାଏ ମୋତେ ଟିକେ କରିବା ପାଇଁ। ଆପଣମାନେ ଚାହିଁଲେ ତ କଡ଼େଇରେ ବି ମଧ୍ୟ ଆପଣମାନେ କରିପାରିବେ, ଯେମିତି ଆପଣମାନଙ୍କୁ ସୁବିଧା ହେବ ଆପଣମାନେ କରିପାରିବେ ସେମିତି। ମୁଁ ସବୁଯାକ ଟ୍ରାନ୍ସଫର୍ କରିଦେଲି ପ୍ରେସରକୁ। ଏବେ ପ୍ରେସରରେ ଟିକେ ଆକୁ ଚଲେଇଦେବା, ଭଲ ଭାବରେ କଷିଦେବା। ତାପରେ ଆମେ ଏଇଠି ଆଡ଼୍ କରିବା କସ୍ତୁରୀ ମେଥି। ପ୍ୟାକେଟ୍ ଆସିଥାଏ, ସେଇ କସ୍ତୁରୀ ମେଥି ଆଡ଼୍ କଲେ ତାହାର ଟେଷ୍ଟ ବହୁତ ଭଲ ଥାଏ। କସ୍ତୁରୀ ମେଥି ପକେଇକି ତାକୁ ଥରେ ଇଏ କରିଦେବା। ଦେନ୍ ଆମ ମଟନ୍ର ଟେଷ୍ଟ ଆପଣ ଇମାଜିନ୍ ବି କରିପାରିବେନି କେତେ ଡେଭଲପ୍ ହେଇଯିବ। ଘରେ ବସି ଆଜି କିଶୋର ଭାଇନାଙ୍କ ମଟନ୍ ଆପଣମାନେ ଖାଇବେ। ତାକୁ ଏମିତି ଭଲ ଭାବେ ଆଉ ଗୋଟେ କଷିବା ଟିକେ। ମୋତେ ଏବେ 40-45 ମିନିଟ୍ ତ ହେଇସାରିଲାଣି ୟାକୁ କରୁ କରୁ। ଦେନ୍ ଏଥିରେ ଆମେ ଆଉ କିଛି ଆଡ଼୍ କରିବା। 2ଟା କଞ୍ଚା ଲଙ୍କା ନେବା, ତା ମଝିରୁ ଆମେ ମତଲବ କଟିଂ କରିକି, ବାଟିବାନି, ଏମିତି ବାସ୍ ପକାଇଦେବା। ସେଥିରେ ପକାଇ ଦେଇକି ଆକୁ ଥରେ କଷିଦେବା। ଏବେ ଆମେ ପାଣି ଦେଇଦେବା। ମଟନ୍ ଅଲମୋଷ୍ଟ ହେଇଗଲାଣି। ଆଉ ଯେତିକି ଆମ କ୍ୱାଣ୍ଟିଟି ପାଣି ଦରକାର, ଆମେ ସେତିକି ପରିମାଣର ପାଣି ମଧ୍ୟ ଦେଇଦେବା ଏଥିରେ। ଯେତିକି ପାଣି ଦରକାର ମୋ ମଟନ୍କୁ, ମୁଁ ସେତିକି ପରିମାଣର ଦେବି। ଆପଣମାନେ ବି ଯେତିକି ଆପଣଙ୍କୁ ଦରକାର, ଯଦି ଆପଣ ଚାହୁଁଥିବେ ବେଶୀ ଝୋଳ କରିବା ପାଇଁ, ତ ଅଧିକ ପରିମାଣର ପାଣି ଦେଇପାରନ୍ତି। ବାକି ମଟନ୍ ଝୋଳ ଯେହେତୁ ଆମେ ଫୋକସ୍ କରୁଛେ କିଶନ ଭାଇନାଙ୍କର, ତ ଆମେ ବେଶୀ ପାଣି ଦେବାନି। ଯେତିକି ପାଣି ଆମର ସିଝିବା ପାଇଁ ଦରକାର, ପାଣି ମରିକି ଯେତିକି ରହିବ, ଆମେ ସେତିକି ଦେବ। ମୁଁ ଏବେ ଆଉ ଟିକେ ପାଣି ଦେଇଦେଉଛି ଆ ଦେହରେ।
ବାବା ଲାଗନି।
ହେଇଗଲା। ଏବେ ପାଣି ବି କ୍ୱାଣ୍ଟିଟି ଠିକ୍ ଅଛି। ପାଣି ଯେତେବେଳେ ମଟନ୍ ଆଉ ଟିକେ ସିଝିଯିବ, ପାଣି ବି ଆଉ ଟିକେ ପଳେଇବ। ଦେନ୍ ଆମେ ଏବେ ପ୍ରେସରକୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମୁଁ ପ୍ରେସରରୁ 2ଟା ସିଟି ଦେଇକି ପ୍ରେସରକୁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ, ତା'ର ସିଟି ବାହାର କରିନଥିଲି। ଏବେ ଦେଖିପାରୁଛନ୍ତି ମଟନ୍ କେତେ ସୁନ୍ଦର ଦେଖାଯାଉଛି, ଆଉ ତା'ର କଲର୍ ବି ଆପଣମାନେ ଦେଖିପାରୁଛନ୍ତି।
ମୋତେ ଦେଖିକି ବହୁତ ଭୋକ ଆସିଲାଣି। ଏତେ ଟେଷ୍ଟ, ଏତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟି ହେଇଥିବ ମୁଁ ଇମାଜିନ୍ ତ କରୁଛି, ବାକି ଖାଇଲେ ମୁଁ ଜାଣିବି। ଆପଣମାନେ ବି ବନାନ୍ତୁ ଏଇଭଳି ପ୍ରଣାଳୀରେ, ବହୁତ ଟେଷ୍ଟି ହେଇଛି, ବହୁତ କଲର୍ ଭଲ ହେଇଛି। କିଶୋର ଭାଇନାଙ୍କ ମୋ ବାବା ବି ଖାଇଥିଲେ, ବହୁତ ତାରିଫ କରୁଥିଲେ। ତାପରେ ଆମେ ଯେଉଁ ଶୁଖିଲା ଗୁଣ୍ଡ ରଖିଥିଲେ ନା କୁଟିକେ, ଦେନ୍ ଏବେ ତାକୁ ଏଗୁଡ଼ା ପକାଇଦେବା ତା ଦେହରେ, ବହୁତ ସବୁ ପକାଇଦେବା ତାକୁ। ଦେନ୍ ତରକାରୀକି ଟିକେ ଗୋଳେଇ ଦେବା ଭଲରେ, ଯେମିତି ମସଲାଟା। ଏବେ ୟାକୁ ଆମର ମଟନ ତରକାରୀ ରେଡ଼ି। ଘରେ ବସି ଆପଣମାନେ ଖାଆନ୍ତୁ। ଅଲମୋଷ୍ଟ ମୋ ଭାତ ବି ହେଇ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍, ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, thank you.